ନିଟ୍ ବିବାଦ, ଗ୍ରେସ୍ ମାର୍କ ରଦ୍ଦ। ଜୁନ୍ 23ରେ ପୁଣି ପରୀକ୍ଷା। 1563 ପରୀକ୍ଷାର୍ଥୀଙ୍କ ଗ୍ରେସ୍ ମାର୍କ ରଦ୍ଦ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଏନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଛି। ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କୁ ପୁଣି ପରୀକ୍ଷାରେ ବସିବାକୁ ବିକଳ୍ପ ଦିଆଯାଇଛି। ପରୀକ୍ଷାର୍ଥୀ ଚାହିଁଲେ ଜୁନ୍ 23ରେ ପୁଣି ପରୀକ୍ଷା ଦେଇପାରିବେ କିମ୍ବା ବିନା ଗ୍ରେସ୍ ମାର୍କରେ ପୁରୁଣା ସ୍କୋରକାର୍ଡ ସହ କାଉନସେଲିଂରେ ସାମିଲ ହୋଇପାରିବେ। ପୁଣି ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାକୁ କନଫିଡେଣ୍ଟ ରହିଥିବା ଛାତ୍ରଛାତ୍ରୀ ଆଉଥରେ ପରୀକ୍ଷା ଦେଇପାରିବେ। କାଉନସେଲିଂ ଉପରେ ଲାଗିବନି ରୋକ। ଜୁନ୍ 23ରେ ପରୀକ୍ଷା ହୋଇ 30 ତାରିଖରେ ରେଜଲ୍ଟ ବାହାରିବ। ତେବେ କାଉନସେଲିଂ ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେଥିରେ ପରିବର୍ତ୍ତନ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏମବିବିଏସ୍, ବିଡିଏସ୍ ଓ ଅନ୍ୟ ପାଠ୍ୟକ୍ରମ ପାଇଁ ଜୁଲାଇ 6 ତାରିଖରୁ କାଉନସେଲିଂ ହେବ। ଛାତ୍ରଛାତ୍ରୀଙ୍କ ମନରେ ଥିବା ଆଶଙ୍କା ଦୂର କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏନ୍ଟିଏ କହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ ହେବ। କାହିଁକି ନିଟ୍ ଫଳାଫଳ ବିବାଦ? ଦେଶର ଟପ୍ ମେଡିକାଲ କଲେଜରେ ନାମଲେଖା ପାଇଁ ହୁଏ ନିଟ୍ ୟୁଜି। ଗତ ମେ 5 ତାରିଖରେ ପରୀକ୍ଷା ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପରୀକ୍ଷା ଫଳ ଜୁନ୍ 14 ତାରିଖରେ ପ୍ରକାଶ ପାଇବାର ଥିଲା। ତେବେ ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ହେବା ଦିନ ହିଁ ନିଟ୍ ରେଜଲ୍ଟ ପ୍ରକାଶ ପାଇଥିଲା। ପରୀକ୍ଷାରେ 67 ଜଣ ପରୀକ୍ଷାର୍ଥୀ 100% ମାର୍କ ଅର୍ଥାତ୍ 720ରୁ 720 ମାର୍କ ରଖି ଟପ୍ପର ହେବା ଘଟଣା ସାମ୍ନାକୁ ଆସିବା ପରେ ବିବାଦ ହୋଇଥିଲା। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ସହ 1500ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ ବିରୋଧରେ ବିକ୍ଷୋଭ କରିଥିଲେ ଛାତ୍ରଛାତ୍ରୀ। କ'ଣ କହିଲେ ସୁପ୍ରିମକୋର୍ଟ? ନିଟ୍ ଫଳାଫଳ ବିବାଦକୁ ନେଇ ସୁପ୍ରିମକୋର୍ଟ ସହ ସାତଟି ହାଇକୋର୍ଟରେ ଆବେଦନ କରାଯାଇଥିଲା। ଅନିୟମିତତାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ସହ ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ କାଉନସେଲିଂ ଉପରେ କଟକଣା ଲାଗୁ କରିବାକୁ ଆବେଦନରେ କୁହାଯାଇଥିଲା। ନିଟ୍ ୟୁଜି 2024 ପରୀକ୍ଷା ବାତିଲ କରିବା ପାଇଁ ହୋଇଥିବା ଆବେଦନର ଶୁଣାଣି କରି ମଙ୍ଗଳବାର ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାଦ୍ୱାରା ପରୀକ୍ଷାର ପବିତ୍ରତା ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ଓ ଏନ୍ଟିଏକୁ ଏନେଇ ଜବାବ ମାଗିଥିଲେ ସର୍ବୋଚ୍ଚ କୋର୍ଟ। କ'ଣ କହିଲେ ସରକାର? ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। ପରୀକ୍ଷାରେ କମ୍ ସମୟ ମିଳିଥିବାରୁ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ତେବେ ସମୀକ୍ଷା ପରେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀଙ୍କ ସ୍କୋର ବୋର୍ଡ ରଦ୍ଦ କରିବାକୁ କମିଟି ନିଷ୍ପତ୍ତି ନେଇଛି। ପରୀକ୍ଷାର୍ଥୀ ଚାହିଁଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ କୋର୍ଟଙ୍କୁ ଜଣାଇଛନ୍ତି। ସେପଟେ ପରୀକ୍ଷାରେ କୌଣସି ଅନିୟମିତତାକୁ ଅସ୍ୱୀକାର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1,09,000 ସିଟ୍ ପାଇଁ ଚଳିତ ବର୍ଷ ସାରା ଦେଶରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହା ମଧ୍ୟରୁ 60,000 ସିଟ୍ ସରକାରୀ ମେଡିକାଲ କଲେଜରେ ରହିଛି। ଘରୋଇ ମେଡିକାଲ କଲେଜରେ ମେଡିକାଲ ପାଠପଢ଼ା ବହୁତ ମହଙ୍ଗା ହୋଇଥିବାରୁ ସରକାରୀ କଲେଜରେ ସିଟ୍ ପାଇଁ ଜୋରଦାର ପ୍ରତିଯୋଗିତା ହୁଏ। ତେଣୁ ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଜିତିବାକୁ ହେଲେ ଏନ୍ଟିଏକୁ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।